ଲକଡାଉନରେ ପ୍ରଧାନମନ୍ତ୍ରୀ 5 ଥର ଭିଡିଓ କନଫରେନ୍ସିଂରେ କୋଭିଡ-19 ସ୍ଥିତି ସମୀକ୍ଷା କରିଛନ୍ତି। ଅନଲକ୍ 1 ପରେ ଆସନ୍ତା 16 ତାରିଖରେ ପ୍ରଥମ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। 16 ତାରିଖରେ ହେବାକୁ ଥିବା ବୈଠକରେ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଯୋଗଦେବେ। ସେହିଭଳି 17ରେ 15ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦି ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ଗୁଜରାଟ ଭଳି ଅଧିକ କୋଭିଡ ସଂକ୍ରମିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଭିସି କରିବେ। ଦେଶରେ କରୋନା ତାଲିକାରେ ଓଡ଼ିଶା 15ତମ ସ୍ଥାନରେ ରହିଛି।
ଭାରତବର୍ଷର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏଭଳି ଏକ ସଙ୍କଟଜନକ ସ୍ଥିତିରେ ଆଲୋଚନା କରିବା ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ। ଲକଡାଉନ ବ୍ୟବସ୍ଥା ସରି ସରି ଆସୁଛି, ଅନଲକ୍ ହେଇଛି ଏବଂ ଯଦିଓ ସଂକ୍ରମଣ ବଢ଼ୁଛି, କିନ୍ତୁ ମୃତ୍ୟୁହାର ଏବଂ ସୁସ୍ଥ ହେବାର ହାର କମୁଛି ଏବଂ ଓଡ଼ିଶା ସେ ଦିଗରେ ଏକ ସ୍ୱତନ୍ତ୍ର ସ୍ଥିତିରେ ଅଛି।
କିଛି କଥାକୁ କରୋନାର ସଂକ୍ରମଣ ବଢ଼ିବାରେ 3-4ଟି ରାଜ୍ୟ ଏଥିରେ ଅଧିକ ସଂକ୍ରମିତ ହେଇଛନ୍ତି। ସେ 3-4ଟି ରାଜ୍ୟରେ ନିଶ୍ଚିତ ଭାବରେ କଠୋର ପଦକ୍ଷେପ ସେ ରାଜ୍ୟମାନେ ବି ନେବା ଆରମ୍ଭ କରିଛନ୍ତି ଏବଂ ମୁଁ ଭାବୁଛି ସେ କଥାକୁ ବି କେନ୍ଦ୍ର ସରକାର ବି ଅନୁମୋଦନ ବି କରିବେ।
ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ପରେ କିଛି କଟକଣା କୋହଳ ହୋଇଥିବା ବେଳେ ଆଉ କିଛି କଡ଼ାକଡ଼ି ହୋଇଥିଲା। ଏଥର ଆଶା କରାଯାଉଛି ଆଉ କିଛି ନୂଆ ନିୟମ ହୋଇପାରେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ରଖିଥିଲେ, ଯେଉଁ ଅଞ୍ଚଳରୁ ଅଧିକ ପଜିଟିଭ୍ ବାହାରୁଛନ୍ତି ସେହି ଅଞ୍ଚଳକୁ ଲକଡାଉନ୍ କରାଯାଉ, ସମ୍ପୂର୍ଣ୍ଣ ଜିଲ୍ଲାକୁ ଲକଡାଉନ୍ କରାନଯାଉ। ଏଥର ମଧ୍ୟ ନବୀନ କିଛି ପ୍ରସ୍ତାବ ରଖିପାରନ୍ତି।
ନିୟମ କଡ଼ାକଡ଼ି କରିକି ଆଟେନସନ୍ ଡାଇଭର୍ଟ କରୁଛନ୍ତି ଯେ ସରକାର ଦାୟୀ ନୁହନ୍ତି, ଇଏ ତାର ବୃଦ୍ଧି ହେଇ ଚାଲିଛି। ଆଶା କରାଯାଉଛି ଇଏ କୋହଳ କରିବାର ପ୍ରଶ୍ନ ଉଠୁନି। ଯାହା ଭାରତବର୍ଷରେ, ଯାହା ଓଡ଼ିଶାରେ ଯେଉଁଭଳି ଭାବରେ ଆଜି ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବୃଦ୍ଧି ଘଟୁଛି, ପଜିଟିଭ୍ କେସ୍ ଯେତେ ଅଧିକ ହେଉଛି, ସେମାନେ ନିଶ୍ଚିତ ଆଉ ଗୋଟେ କିଛି ଢଙ୍ଗରେ ତାକୁ ଘୋଷଣା କରିକି ଏମିତି ବନ୍ଦ ବ୍ୟବସ୍ଥାଟାକୁ କରିବେ।
ଆଗକୁ ଆରମ୍ଭ ହେବ ଅନଲକ୍ 2। ଏହା ପୂର୍ବରୁ ପିଏମ୍ ସିଏମ୍ଙ୍କ ଆଲୋଚନା ବେଶ୍ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।